ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଶକ୍ତିର ଉତ୍ସ ଚାପ୍ଟର। ଇଏ ହେଉଛି ଏ ଚାପ୍ଟରର ସିକ୍ସଥ ପାର୍ଟ। ଆଜି ଆମେ ଏଇ ଚାପ୍ଟରକୁ କମ୍ପ୍ଲିଟ୍ କରିବା। ୟା ପୂର୍ବରୁ ଆମେ ଏଇ ପାଠର ଅଲରେଡ଼ି ପାଞ୍ଚଟା ପାର୍ଟ ପଢ଼ି ସାରିଛେ। ଯଦି ତୁମେ ସେ ଭିଡ଼ିଓ ଗୁଡ଼ାକ ଦେଖିନ, ତାହେଲେ ନିଶ୍ଚିତ ଭାବରେ ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଆଜିର ଏଇ ଯେଉଁ କ୍ଲାସ୍ ଅଛି, ଏଇଟାକୁ ଆମେ ଚାଲ ଷ୍ଟାର୍ଟ କରିବା without wasting any further time. So basically ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଜୈବ ଗ୍ୟାସ୍ ବିଷୟରେ ପଢ଼ିଥିଲେ। ଜୈବ ଗ୍ୟାସ୍ କ'ଣ? ଯେଉଁଟା ଜୀବ ଜଗତରୁ ସୃଷ୍ଟି ହେଉଛି। ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ଜୈବ ପଦାର୍ଥ ଅଛି, ଜୈବ ପଦାର୍ଥ ମାନେ ଯେଉଁଟା ଜୀବନ ଥିବା ପ୍ରାଣୀ ବା ଉଦ୍ଭିଦରୁ ଆସିଛି ଯେଉଁ ପଦାର୍ଥ, ତାକୁ ଜୈବ ପଦାର୍ଥ କୁହାଯାଏ। ତ ସେ ଜୈବ ପଦାର୍ଥର ଯେତେବେଳେ ବିଘଟନ ହୁଏ ଅମ୍ଳଜାନର ଅନୁପସ୍ଥିତିରେ, ସେଥିରୁ ସୃଷ୍ଟି ହେଇଥାଏ ଜୈବ ଗ୍ୟାସ୍। ଠିକ୍ ଅଛି। ଏ ଯେଉଁ ଜୈବ ଗ୍ୟାସ୍ ବା ବାୟୋଗ୍ୟାସ୍, ୟାକୁ ମାନେ ମୋଷ୍ଟଲି ବିଶେଷ କ୍ଷେତ୍ରରେ ଗୋବରରୁ ତିଆରି କରାଯାଏ। ତେଣୁ କରିକି ଜୈବ ଗ୍ୟାସ୍କୁ କମନଲି ଗୋବର ଗ୍ୟାସ୍ ମଧ୍ୟ କୁହାଯାଏ। ତ ଏ ଯେଉଁ ଗୋବର ଗ୍ୟାସ୍ ପାଇଁ କ'ଣ କରିବାକୁ ପଡ଼େ? ଆମକୁ ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ ବନେଇବାକୁ ପଡ଼େ ବା ଗୋବର ଗ୍ୟାସ୍ର ଗୋଟେ ସିଷ୍ଟମ୍, କେମିତି ଆମେ ଗୋବରରୁ ଜୈବ ଗ୍ୟାସ୍ ବାହାର କରିବା, ତା ପାଇଁ ଗୋଟେ ପ୍ଲାଣ୍ଟ ଆମକୁ ତିଆରି କରିବାକୁ ପଡ଼େ, ରାଇଟ୍? ଯେଉଁଟାକୁ କୁହାଯାଏ ଗୋବର ଗ୍ୟାସ୍ ପ୍ଲାଣ୍ଟ। ୟା ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଡିଟେଲରେ। ତ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛି, ସେ କିଛି ଏଇଭଳିଆ ତାର ଗଠନ ହେଇଥାଏ। ଆର ଯେଉଁ ଡିଫରେଣ୍ଟ ପାର୍ଟ ଅଛି, ତା ବିଷୟରେ ଚାଲ ଆଲୋଚନା କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ତମମାନଙ୍କର ପ୍ରବେଶ ପାତ୍ର। ଏଇଠି ପିକ୍ଚରରେ ଦେଖିପାରୁଥିବ, ଇଏ ହେଉଛି ତମମାନଙ୍କର ପ୍ରବେଶ ପାତ୍ର। ଏ ଯେଉଁ ପ୍ରବେଶ ପାତ୍ର ଅଛି, ଏଥିରେ କ'ଣ କରାଯାଏ? ଗୋବର ଆଉ ପାଣିକୁ ମିଶେଇକି ଗୋଟେ ମଣ୍ଡ ପ୍ରସ୍ତୁତ କରାଯାଏ ଏବଂ ଏ ଗୋବର ଏଇ ଯେଉଁ ପ୍ରବେଶ ପଥ ଦେଇକି ତାକୁ ଭିତରକୁ ଛଡ଼ାଯାଏ। ଠିକ୍ ଅଛି। ଯେଉଁ ଗୋବର ଆଉ ପାଣିକୁ ମିଶାଯାଏ, ତାର ଆୟତନ 4:5 ରହିବାର ଅଛି। ମାନେ 4 ଲିଟର ଗୋବରକୁ 5 ଲିଟର ୱାଟର, ଜଳ। ଠିକ୍ ଅଛି। ଏଇ ଅନୁପାତରେ ମିଶେଇକି ଗୋବର ଆଉ ପାଣିକୁ ତାକୁ ଭଲ ଭାବରେ ଫେଣ୍ଟାଯାଏ, ମିଶାଯାଏ, ମିକ୍ସ କରାଯାଏ। ଫେଣ୍ଟିକିରି ଗୋଟେ ମଣ୍ଡ ପ୍ରସ୍ତୁତ କରାଯାଏ ଆଉ ଏ ମଣ୍ଡକୁ ପ୍ରବେଶ ପାତ୍ରରେ ଭର୍ତ୍ତି କରାଯାଏ ଏବଂ ଯେଉଁ ପ୍ରବେଶ ଦ୍ୱାର ଦେଇକି, ଏ ନଳୀ ଦେଇକି ସେ ଡାଇଜେଷ୍ଟର କୂପକୁ ଯାଇଥାଏ। ତ ଫାର୍ଷ୍ଟ ପାର୍ଟ କ'ଣ ଗୋବର ଗ୍ୟାସ୍ ପ୍ଲାଣ୍ଟର? ପ୍ରବେଶ ପାତ୍ର। ଏ ଯେଉଁ ପ୍ରବେଶ ପାତ୍ର ଅଛି, ଏଥିରେ ଗୋବର ଆଉ ଜଳକୁ 4:5ରେ ମିଶେଇକି, ଫେଣ୍ଟିକି, ମଣ୍ଡ ବନେଇକି ସେଇଥିରୁ ପାଇପ୍ ଦେଇକି ଡାଇଜେଷ୍ଟର କୂପକୁ ପଠାଯାଏ। ଡାଇଜେଷ୍ଟର କୂପ କେଉଁଟା? ଏଇ ଯେଉଁ ଦେଖିପାରୁଥିବ, ଇଏ ହେଉଛି ଡାଇଜେଷ୍ଟର କୂପ। ଇଏ ଆର ଚାରି କାନ୍ଥ ଇଟା ଆଉ ସିମେଣ୍ଟରେ ତିଆରି ହେଇଥାଏ। ଆର 1/3 ଭୂମିର ଉପରକୁ ରହେ ଆଉ 2/3 ଭୂମିଠାରୁ ତଳକୁ ରହେ। ମାନେ ଡାଇଜେଷ୍ଟର କୂପର ତିନି ଭାଗରୁ ଦୁଇ ଭାଗ ମାଟି ତଳେ ପୋତି ହେଇକି ଥିବ, ଅଳ୍ପ କିଛି ଅଂଶ ମାଟି ଉପରକୁ ଦେଖାଯାଉଥିବ। ଠିକ୍ ଅଛି। ଏଇ ଡାଇଜେଷ୍ଟର କୂପରେ ଯେଉଁ ଗୋବର ଆଉ ପାଣି ଅଛି, ସେ ଦୁଇଟା ଯାକ ଜମା ହେବ ଯାଇକି। ଜମା ହେଲା ପରେ କ'ଣ ହେବ? ଏଠି ଗୋଟେ ଧାତୁ ନିର୍ମିତ ଡୋମ୍ ଥିବ। ଡୋମ୍ ଦେଖିପାରୁଛ? ଏଇ ଯେଉଁ ଡୋମ୍ ଅଛି ଉପରେ, ଏଇ ଏରିଆଟା, ଏଇ ଡୋମ୍ ମୁଖ୍ୟତଃ ଧାତୁରୁ ନିର୍ମିତ ହେଇଥାଏ କିମ୍ବା କିଛି କ୍ଷେତ୍ରରେ ତାକୁ ସିମେଣ୍ଟ ଆଉ କଂକ୍ରିଟରେ ମଧ୍ୟ ତିଆରି କରାଯାଇଥାଏ। କିନ୍ତୁ ମୋଷ୍ଟଲି ସେ ଇସ୍ପାତରେ ତିଆରି ହେଇଥାଏ, ଷ୍ଟିଲରେ ତିଆରି ହେଇଥାଏ। ଏହା ଯେଉଁ ଡାଇଜେଷ୍ଟର କୂପ ଅଛି, ତାକୁ କମ୍ପ୍ଲିଟଲି ଘୋଡ଼େଇ ହେଇକି ଏଇ ଡୋମ୍ଟା ରଖିଥିବ। ଏହା କୂପକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ବାୟୁରୋଧୀ କରିଦିଏ, ରାଇଟ୍? କୂପ ଭିତରକୁ କୌଣସି ବାହାରୁ ବାୟୁ ଆସିବାକୁ ହେବ ନାହିଁ। ଭିତରର ଯାହା ବି ଗ୍ୟାସ୍ ତିଆରି ହେବ, ସେ ଗ୍ୟାସଟା ବାହାରିବ ବାହାରକୁ। ତ ଯଦି ଲିକେଜ୍ ଥିବ, ମାନେ ଭିତରେ ତିଆରି ହେବା ଗ୍ୟାସ୍ ତ ବାହାରକୁ ବାହାରିଯିବ ନା। ସେଥିପାଇଁ ଡୋମ୍ର କାମ ହେଲା ସେ ବାୟୁରୋଧୀ କରିବ। ଏବଂ ଡାଇଜେଷ୍ଟର କୂପ ଭିତରେ ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ବଢ଼ିପାରିବେ, ଯେମିତି ମିଥାନୋଜେନ୍ ବ୍ୟାକ୍ଟେରିଆ ଆଉ ଅନ୍ୟାନ୍ୟ ପ୍ରକାର ବ୍ୟାକ୍ଟେରିଆ, ସେମାନେ ଧୀରେ ଧୀରେ ଯେଉଁ ଗୋବର ଆଉ ପାଣିର ମିଶ୍ରଣ ଅଛି, ସେଥିରେ ବଂଶବୃଦ୍ଧି କରନ୍ତି। ଆଉ ଏ ବ୍ୟାକ୍ଟେରିଆ ଏ ମିଶ୍ରଣରୁ କିଣ୍ୱନ ଦ୍ୱାରା methane, carbon dioxide, hydrogen, hydrogen sulphide ଭଳି ଗ୍ୟାସ୍ ଗୁଡ଼ାକ ପ୍ରସ୍ତୁତ କରିଥାନ୍ତି।
ଏ ଭିତରେ ଗୋବର ଆଉ ପାଣିରୁ ବ୍ୟାକ୍ଟେରିଆ ମାନେ ଏସବୁ ଗ୍ୟାସକୁ ତିଆରି କରିବେ। କେଉଁଠି? ଡାଇଜେଷ୍ଟର କୂପ ଭିତରେ। ମିଥେନ୍ ଗ୍ୟାସ୍ ଶତକଡ଼ା 65ରୁ 75 ଭାଗ ଏଥିରେ ଥାଏ। ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରେ, methane, carbon dioxide, hydrogen, hydrogen sulphide, ସବୁ ଗ୍ୟାସ୍ ବାହାରେ। କିନ୍ତୁ ସବୁଠୁ ବେଶୀ ସେଥିରେ କ'ଣ ଥିବ? ମିଥେନ୍, CH4। ଏ ଯେଉଁ ମିଥେନ୍ ଗ୍ୟାସ୍ ଅଛି, ଇଏ ହିଁ ହେଉଛି ଆମର ମୁଖ୍ୟ ଗ୍ୟାସ୍, ଯିଏକି ଇନ୍ଧନ ଭାବରେ ବା ଜାଳେଣୀ ଭାବରେ କାମ କରିଥାଏ। ତ ଯେତେବେଳେ ଭିତରେ ଗ୍ୟାସ୍ ତିଆରି ହେବ, ସେ ଗ୍ୟାସ୍ର ଚାପରେ ଡୋମ୍ଟା ଉପରକୁ ଉଠିବ। ଡୋମ୍ଟା ଉପରୁ ତଳ ହୋଇପାରୁଥିବ ହେଲା ଭିତରେ, ତ ଡୋମ୍ଟା ଉପରକୁ ଉଠିବ ହେଲା, ଏବଂ ଯେଉଁ ଗ୍ୟାସ୍ଟା ପ୍ରେସର କ୍ରିଏଟ୍ କରିବ। ଏଠି ପ୍ରେସରକୁ ଯେତେବେଳେ କ୍ରିଏଟ୍ ହେବ, ପ୍ରେସର ହେଇକିରି ଭିତରେ ଗ୍ୟାସ୍ଟା ଷ୍ଟୋର ହେଇକି ରହିବ ଡୋମ୍ରେ। ତାପରେ କ'ଣ ହେବ? ଗୋଟେ ନିର୍ଗମନ ନଳୀ ଥାଏ ଗ୍ୟାସ୍ ନିଷ୍କାସନ ଦ୍ୱାରା, ଦେଖିପାରୁଛ? ଏ ନିର୍ଗମନ ନଳୀ ଦେଇକି ଗ୍ୟାସ୍ଟା କ'ଣ ହେବ? ରୋଷେଇ ଘରକୁ ଯିବ। ଠିକ ଅଛି? ଏଇଟା ପୁରା ଘର ବାହାରେ ଥିବ ନା ଏ ସିଷ୍ଟମ ପୁରା। ଏଇ ନଳୀ ଦେଇକିରି ଗ୍ୟାସ୍ଟା କ'ଣ ହେବ? ରୋଷେଇ ଘରକୁ ଯିବ। ଠିକ ଅଛି? ଏଇଠି ରେଗୁଲେଟର ବି ଅଛି, ଦେଖ। ଏ ରେଗୁଲେଟରକୁ ଅନ୍ କଲେ ଗ୍ୟାସ୍ଟା ରୋଷେଇ ଘରକୁ ଯିବ। ରୋଷେଇ ଘରେ ଯେମିତି ଆମର ଗ୍ୟାସ୍ ଷ୍ଟୋଭ୍ ଅଛି, ସେଇଭଳିଆ ଗ୍ୟାସ୍ ଷ୍ଟୋଭ୍ ଲାଗିଥିବ। ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କଲେ ଗ୍ୟାସ୍ଟା ବାହାରିବ। ତାକୁ ଜଳେଇକିରି ଜଳେଇଲେ ଯେମିତି ଆମର ଗ୍ୟାସ୍ ଷ୍ଟୋଭ୍ ଜଳୁଛି, ଏଲପିଜିର ଷ୍ଟୋଭ୍ ଯେମିତି ଜଳୁଛି, ସେମ୍ ଆମର ଗୋବର ଗ୍ୟାସ୍ର ଯେଉଁ ଷ୍ଟୋଭ୍ ଥିବ ସେଇଟା ବି ଜଳିବ। ଆଉ ସେଥିରୁ ଆମର ଗ୍ୟାସ୍ ନିଷ୍କାସନ ହେବ, ସେଥିରୁ ଆମର ଗ୍ୟାସ୍ଟା ବାହାରିବ, ଜଳିକି ଆମେ ରୋଷେଇ କାର୍ଯ୍ୟ କରିପାରିବା। ତାପରେ ଏଇଠି ଯେଉଁ ଯେତେବେଳେ ଭର୍ତ୍ତି ହେଇଯିବ ଡାଇଜେଷ୍ଟର କୂପରେ, ଯେତେବେଳେ ଗୋବର ପାଣି ସବୁଦିନ ମିଶା ହେଉଥିବ ନା, ତ ଏଇଠି ଜମା ହେଇ ହେଇ ରହିବ, ଗ୍ୟାସ୍ ତିଆରି ହେଉଥିବ। ଯେତେବେଳେ ଭର୍ତ୍ତି ହେଇଯିବ, ସେଇ ସିମେଣ୍ଟ ପାଇପ୍ ଦେଇକିରି ନିଷ୍କାସିତ ହେଇଯିବ। ଏଇଟା କ'ଣ? ଏଇଟା ଖଦା, ମାନେ ଯେଉଁଟା ଆବଶ୍ୟକ ନାହିଁ। ଏଥିରୁ ଗ୍ୟାସ୍ ବାହାରି ପଡ଼ିଲା। ଗ୍ୟାସ୍ ବାହାରି ପଡ଼ିଲା ପରେ ଯେଉଁ ମିକ୍ସଚରଟା ରହିବ, ଯେଉଁ ଗୋବର ଆଉ ପାଣିର ମିକ୍ସଚର ରହିବ, ସେ ମିକ୍ସଚରଟା ବାହାରିବ। ବାହାରିକି ଗୋଟେ କୁଣ୍ଡରେ ଥିବ, ତାକୁ ତାପରେ ଖତ ଆକାରରେ ବ୍ୟବହାର କରାଯାଏ। ମାନେ ୱେଷ୍ଟ କିଛି ହବାର ନାହିଁ। ଗୋବର ପାଣି ମିଶା ହେଲା, ଏଥିରୁ ଗ୍ୟାସ୍ ବାହାରିଲା। ବାହାରିଲା ପରେ ଯେଉଁ ଖଦା ରହିଗଲା, ସେ ଖଦାରୁ ବି ଆମେ ଖତ ତିଆରି କରିପାରିବା, ଗୋବର ଖତ। ଠିକ ଅଛି? ଏ ଯେଉଁ ଗୋବର ଗ୍ୟାସ୍, ଇଏ ଗୋଟେ ଅତ୍ୟନ୍ତ ଉତ୍କୃଷ୍ଟ ଧରଣର ଜାଳେଣୀ। ଶୁଖିଲା ଗୋବର ଠାରୁ ଜାଳେଣୀ ହିସାବରେ ପ୍ରାୟ 6 ଗୁଣ ଅଧିକ ଦକ୍ଷ। ଆମେ ପଢ଼ିଥିଲେ ଯେ ଶୁଖିଲା ଗୋବରକୁ ଶୁଖେଇକି ମଧ୍ୟ ତାକୁ ଜାଳିକି ସେଥିରୁ ଜାଳେଣୀ ଭାବରେ ବ୍ୟବହାର କରାଯାଏ ତାକୁ। କିନ୍ତୁ ଯେତେବେଳେ ଗୋବରକୁ ଆମେ ଶୁଖେଇକି ତାକୁ ଶୁଖିଲା ଗୋବରକୁ ଜାଳିବା, ତାଠାରୁ ଗୋବର ଗ୍ୟାସ୍ ଯଦି ପ୍ରିପେୟାର କରାଯାଏ, ସେ 6 ଗୁଣ ଅଧିକ ଦକ୍ଷ ରହିଥାଏ। ଏଥିରୁ ଧୂଆଁ ନିର୍ଗତ ହୁଏ ନାହିଁ। ଯେତେବେଳେ ଗୋବର ଗ୍ୟାସ୍ ଜାଳିବ, ଧୂଆଁ ବାହାରିବନି, ଯେମିତି LPG ଜଳୁଛି ସେଇଭଳିଆ ଜଳିବ। କିନ୍ତୁ ଗୋବର, ଶୁଖିଲା ଗୋବରକୁ ଜାଳିଲେ ସେଥିରୁ ବହୁତ ଧୂଆଁ ବାହାରେ, କିନ୍ତୁ ଗୋବର ଗ୍ୟାସ୍ରୁ ଧୂଆଁ ବାହାରିବ ନାହିଁ। ସେଥିପାଇଁ ଘର ମଧ୍ୟ କଳା ହେବ ନାହିଁ। ଧୂମବିହୀନ ହୋଇଥିବାରୁ ଚକ୍ଷୁ ଆଉ ଶ୍ୱାସ ସମ୍ପର୍କିତ ରୋଗ ମଧ୍ୟ ହୋଇନଥାଏ। ତମେ ଯଦି କାଠ ଜାଳିବ ବା ଗୋବରକୁ ଶୁଖେଇକି ଜାଳିବ, ସେଥିରୁ ଧୂଆଁ ହେବ। ଧୂଆଁ ଦ୍ୱାରା ଶ୍ୱାସଜନିତ, ଚକ୍ଷୁଜନିତ ରୋଗ ହେବାର ସମ୍ଭାବନା ବି ରହିଛି। କିନ୍ତୁ ଆମର ଗୋବର ଗ୍ୟାସ୍ ଯେତେବେଳେ ତିଆରି କରିକି ଆମେ ବାହାର କରିବା, ଗୋବର ଗ୍ୟାସ୍କୁ ବାହାର କରିକି ବ୍ୟବହାର କରିବା, ସେଥିରେ କୌଣସି ପ୍ରକାରର ଶ୍ୱାସ ସମ୍ପର୍କିତ ରୋଗ ବା ଚକ୍ଷୁ ସମ୍ପର୍କିତ ରୋଗ ହେବାର ଆଶଙ୍କା ବି ନଥାଏ। ତ ଏସବୁ ବେନିଫିଟ୍ସ ଅଛି ତମର ଗୋବର ଗ୍ୟାସ୍ ପ୍ଲାଣ୍ଟର, ବୁଝିପାରୁଛ? ଗୋବର ବିନିଯୋଗ ହୋଇଥିବାରୁ ଗୋବର ଦ୍ୱାରା ପରିବେଶ ପ୍ରଦୂଷଣ ହେବାର ଆଶଙ୍କା ନଥାଏ ଏବଂ ଗୋବର ଜମି ରହି ମଶା ମାଛି ଜନ୍ମନ୍ତି ନାହିଁ। ଯଦି ଗୋବର ଅଛି ହେଲା, ଯଦି ତାକୁ ତମେ ୟୁଜ୍ କରୁନ, ତାକୁ ଯେତେବେଳେ ପକେଇଦବ, ସେଥିରୁ ପରିବେଶ ପ୍ରଦୂଷଣ ବି ହେବ। ଗୋବର ପଡ଼ି ରହିଲେ ସେଠି ମଶା ମାଛି ବି ହେବ। କିନ୍ତୁ ଯେତେବେଳେ ଗୋବର ଗ୍ୟାସ୍ ବନେଇବା, ଏସବୁ ସମସ୍ୟା ହେବ ନାହିଁ। ସେ ତ ମାଟି ଭିତରେ ରହିଲା, ସେ ଭିତରେ କିଛି ବି ତମର ପ୍ରଦୂଷଣ ହେବାର ନାହିଁ, ପୁରା ବାୟୁରୋଧୀ ପାତ୍ରରେ ରହିଲା। ଗୋବରକୁ ଯଦି ତମେ ଡାଇରେକ୍ଟଲି ଖତ କରୁଛ, ତାହେଲେ ତାର 50% ଭାଗ ନଷ୍ଟ ହେଇଯାଏ। କିନ୍ତୁ ଗୋବର ଗ୍ୟାସ୍ ବ୍ୟବହାର କଲା ପରେ ସେ ଖଦାକୁ ଯଦି ତମେ ଖତ ଭାବରେ ବ୍ୟବହାର କରିବ, ତାହେଲେ ସେଥିରୁ ଓନ୍ଲି 25 ଭାଗ ନଷ୍ଟ ହୁଏ। ମାନେ ଡାଇରେକ୍ଟ ଗୋବରକୁ ଖତ କରିବା ଠାରୁ ଗୋବର ଗ୍ୟାସ୍ ବାହାର କଲା ପରେ ସେ ଖଦାକୁ ଯଦି ତମେ ଖତ ବନେଇବ, ସେଥିରେ ବି ଆହୁରି ଭଲ ବେନିଫିଟ୍। ତ ଖତକୁ ଖତ ହବ, ଗୋବର ଗ୍ୟାସକୁ ଗୋବର ଗ୍ୟାସ୍ ବାହାରିବ। ଏବଂ ଗୋବର ଖଦାର ଦୁର୍ଗନ୍ଧ ନଥାଏ।
ଗୋବର ଯେଉଁ ଖଦା ବାହାରିଲା ଏଇଠୁ ଯେଉଁ ଲାଷ୍ଟରେ ବାହାରିଲା ତମର ଖଦାଟା, ଏ ଖଦାର କୌଣସି ଦୁର୍ଗନ୍ଧ ହେବ ନାହିଁ, କୌଣସି ସ୍ମେଲ୍ ହେବ ନାହିଁ। ଠିକ୍ ଅଛି। ଗୋବର ଖଦାର ଦୁର୍ଗନ୍ଧ ନଥାଏ। ଏହା ମାଟିରେ ଭଲ ଭାବରେ ମିଶିପାରେ ଏବଂ ଜୈବ ଗ୍ୟାସରୁ ରୋଷେଇ କରିବା, ବତି ଜଳାଇବା ବ୍ୟତୀତ ଜେନେରେଟର ଚଳାଇ ବିଦ୍ୟୁତ ଉତ୍ପାଦନ ବି କରିପାରିବା। ଅବଭିୟସଲି ଇନ୍ଧନ ଆସିଲା, ତାକୁ ତମେ ଯେମିତି ବି ବ୍ୟବହାର କର, ତାକୁ ଜଳେଇକି ରୋଷେଇ କର, ବତି ଜଳାଅ କି ତାକୁ ଜଳେଇକିରି ତମେ ପାଣିକୁ ବାଷ୍ପୀଭୂତ କରିକି ସେଥିରୁ ଜେନେରେଟର ବୁଲେଇକି ବିଦ୍ୟୁତ ଉତ୍ପାଦନ କର କିମ୍ବା ବୈଦ୍ୟୁତିକ ଉପକରଣ ଚଲାଅ। ଏ ଶକ୍ତିକୁ ଆମେ ବିଭିନ୍ନ ଉପାୟରେ ବ୍ୟବହାର କରିପାରିବା। ମୋଷ୍ଟଲି ଏଟାକୁ ରୋଷେଇ କରିବା କାର୍ଯ୍ୟରେ ବ୍ୟବହାର କରାଯାଏ ଏବଂ ଯେଉଁ ଗାଁ ଗୁଡ଼ାକ ରହିଛି, ଯେଉଁଥିରେ କି ଲୋକମାନଙ୍କ ଘରେ ଗାଈ ରହୁଛି, ସେମାନେ ଏଇ ଗୋବର ଗ୍ୟାସ୍ ପ୍ଲାଣ୍ଟକୁ ସେଟଅପ୍ କରିପାରିବେ ନିଜ ନିଜ ଘରେ ଏବଂ ଏଥିରୁ ରୋଷେଇ କାର୍ଯ୍ୟ ଆରାମସେ ସେମାନେ କରିପାରିବେ। ଠିକ୍ ଅଛି। ଇଏ ଥିଲା ଗୋବର ଗ୍ୟାସ୍ ପ୍ଲାଣ୍ଟ। ତ ଆମେ ଏବେ ଯାଇ ଯେତିକି ସବୁ ଶକ୍ତିର ଉତ୍ସ ପଢ଼ିଲେ, ସେ ସବୁ ଗୁଡ଼ାକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। ସେ ସୂର୍ଯ୍ୟ ସୌର ଶକ୍ତି ହଉ, ପବନ ଶକ୍ତି ହଉ, ଜଳ ଶକ୍ତି ହଉ, ଜୁଆର ଶକ୍ତି ହଉ କି ତମମାନଙ୍କର ନାଭିକୀୟ ଶକ୍ତି ହଉ କିମ୍ବା ଜୈବ ଶକ୍ତି ହଉ, ଏସବୁ ଗୁଡ଼ାକ ହେଉଛି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ। ସେଗୁଡ଼ାକ ଯେତେ ବ୍ୟବହାର କଲେ ବି ସେ ପୁନଃଭରଣ ହେଇଯାଉଥିବ, ନଷ୍ଟ ହେଉନଥିବ ବା ସରିବନି କେବେ, ଅସରନ୍ତି। କିନ୍ତୁ ଆହୁରି ବି କିଛି ଶକ୍ତିର ଉତ୍ସ ଅଛି, ଯେଉଁଗୁଡ଼ାକୁ କୁହାଯାଏ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ। ଏ ପ୍ରକାର ଶକ୍ତିର ଉତ୍ସ ସୀମିତ ପରିମାଣରେ ଥାଏ। ପ୍ରାକୃତିକ ଉପାୟରେ ବହୁ ଦିନରୁ ଏ ଶକ୍ତି ଉତ୍ସ ଗୁଡ଼ିକ ସୃଷ୍ଟି ହେଇଛି। ଥରେ ତିଆରି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗେ, କିନ୍ତୁ ବ୍ୟବହାର ହେଲା ପରେ ପୁନଃଭରଣ ସାଙ୍ଗେ ସାଙ୍ଗେ ହୁଏ ନାହିଁ। ଏହି ଶକ୍ତିର ଉତ୍ସ ଗୁଡ଼ିକର ନବୀକରଣ ସମ୍ଭବପର ନୁହେଁ। ଅବିରତ ବ୍ୟବହାର କରିବା ଦ୍ୱାରା ସେଗୁଡ଼ିକ ସମୟକ୍ରମେ ଶେଷ ହେଇଯାଏ। ତେବେ ତାକୁ ଆମେ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ କହିବା। ଯେମିତିକି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏସବୁ ହେଉଛି ଜୀବାଶ୍ମ ଇନ୍ଧନ। ଏ ଜୀବାଶ୍ମ ଇନ୍ଧନ ଗୁଡ଼ାକ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ଅଟେ ଏବଂ ଆଜିର ଡେଟ୍ରେ ଆମେ ଏ ଯେଉଁ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ଉପରେ ବେଶୀ ଡିପେଣ୍ଡ ହେଇକି ଅଛୁ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଉପରେ ବେଶୀ ଆମେ ଡିପେଣ୍ଡ ହେଇକି ଅଛୁ। ତ ଏ ଯେଉଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଅଛି, ଏମାନଙ୍କୁ କୁହାଯାଏ ଜୀବାଶ୍ମ ଇନ୍ଧନ। କାହିଁକି ଜୀବାଶ୍ମ ଇନ୍ଧନ କୁହାଯାଏ? କାହିଁକି ନା ଏଇଗୁଡ଼ାକ ଜୀବାଶ୍ମରୁ ତିଆରି ହେଇଛି। ବୁଝିପାରୁଛ? ପୁରାଣ କାଳରେ ଆମେ ପୁରାତନ କାଳରେ କାଠ ହିଁ ଏକମାତ୍ର ତାପଜ ଶକ୍ତିର ଉତ୍ସ ଥିଲା। କାଠ ଜାଳିକି ତାପ ଶକ୍ତି ପାଉଥିଲେ। ଧୀରେ ଧୀରେ କୋଇଲା ଆବିଷ୍କାର କଲେ, ମାଟି ଭିତରେ ଖୋଳିଲା ବେଳକୁ କୋଇଲା ମିଳିଲା। ତ ତାପରେ କୋଇଲା ପରେ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏସବୁ ଯେତେବେଳେ ମାଟି ତଳରୁ ମିଳିଲା ଆମକୁ, ଏସବୁକୁ ଆମେ କ'ଣ ବ୍ୟବହାର କରିବାକୁ ଲାଗିଲେ। ଆଉ ଏସବୁକୁ ଜୀବାଶ୍ମ ଇନ୍ଧନ କୁହାଯାଏ। କାହିଁକି କୁହାଯାଏ? ଯେମିତିକି ଆମେ ଜାଣିଛେ, ଏଇଗୁଡ଼ାକ ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ମୃତ ଉଦ୍ଭିଦର ଦେହାବଶେଷରୁ, ଲକ୍ଷ ଲକ୍ଷ ବର୍ଷ ପୂର୍ବରେ ଯେଉଁ ଉଦ୍ଭିଦମାନେ ମାଟି ତଳେ ଦବି ଯାଇଥିଲେ, ସେମାନଙ୍କଠୁ ତିଆରି ହେଇଛି କୋଇଲା। ଏବଂ ସାମୁଦ୍ରିକ ଜୀବ ଆଉ ଉଦ୍ଭିଦମାନଙ୍କର ଯେଉଁ ଦେହାବଶେଷରୁ ତିଆରି ହେଇଛି ପେଟ୍ରୋଲିୟମ ଗ୍ୟାସ୍, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍। ବୁଝିପାରୁଛ? କୋଇଲା ତିଆରି ହେଇଛି ମୃତ ଉଦ୍ଭିଦମାନଙ୍କ ଠାରୁ ଏବଂ ସାମୁଦ୍ରିକ ଜୀବ ଆଉ ଉଦ୍ଭିଦର ଦେହାବଶେଷରୁ ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଇଛି। ପ୍ରକୃତିରେ କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସର ପରିମାଣ ସୀମିତ ଅଟେ, ଲିମିଟେଡ୍ ଅଛି। ହେଲା, ଥରେ ବ୍ୟବହାର ପରେ ଶକ୍ତିର ପୁନଃ ବ୍ୟବହାର ହେଇପାରେ ନାହିଁ। ତେଣୁ ଏଗୁଡ଼ାକ ନବୀକରଣ ଅଯୋଗ୍ୟ ଶକ୍ତି। ବୁଝିପାରୁଛ? ଏ ଯେଉଁ ଜୀବାଶ୍ମ ଇନ୍ଧନ ରହିଲା, ଏସବୁ ଶକ୍ତିର ବ୍ୟବହାର ଆମେ ଜାଣିଛେ କୋଉ କୋଉଠି ହେଉଛି। ତମେ ଚିନ୍ତା କରିପାରିବ, କୋଇଲା ଫାଷ୍ଟରେ ଆମର ଜୀବାଶ୍ମ ଇନ୍ଧନ ଭିତରୁ କୋଇଲା ଆବିଷ୍କାର ହେଲା। କୋଇଲା ଶକ୍ତିକୁ ଉତ୍ସ ଭାବରେ ବ୍ୟବହାର କରିକି ଶିଳ୍ପ ବିପ୍ଳବ ଆରମ୍ଭ ହେଲା। ତମେ ପଢିଥିବ ଇତିହାସରେ, ଶିଳ୍ପ ବିପ୍ଳବ ଯେତେବେଳେ 1700 ମସିହାରେ ଷ୍ଟାର୍ଟ ହେଲା, 1700ରୁ 1720 ଭିତରେ, ସେତେବେଳେ ସବୁ ଯେଉଁ ମେସିନ୍ ଗୁଡ଼ାକ ତିଆରି ହେଲା, ନୂଆ ନୂଆ ସବୁ ଶିଳ୍ପ ବା ଇଣ୍ଡଷ୍ଟ୍ରିଜ ଗୁଡ଼ାକ ତିଆରି ହେଲା, ଏ ସବୁ ଗୁଡ଼ାକ କୋଇଲାକୁ ଶକ୍ତିର ଉତ୍ସ ରୂପରେ ବ୍ୟବହାର କଲେ। ତାପରେ ଶିଳ୍ପ ଅଭିବୃଦ୍ଧି ଯେତେବେଳେ ହେଲା, ସେଥିରୁ ହିଁ ମନୁଷ୍ୟର ଜୀବନଶୈଳୀରେ ପରିବର୍ତ୍ତନ ହେଲା। ଆଜିର ଡେଟ୍ରେ ଆମେ ଯେତେ ସବୁ ଜିନିଷ ଆମେ ବ୍ୟବହାର କରୁଛୁ, ସେ ସବୁ ଗୁଡ଼ାକ କେଉଁଠୁ ତିଆରି ହେଉଛି? ଶିଳ୍ପରୁ, ଇଣ୍ଡଷ୍ଟ୍ରିଜରୁ, ଫ୍ୟାକ୍ଟ୍ରିଜରୁ ତିଆରି ହେଉଛି। ଏବଂ ଆଜି ମଧ୍ୟ କୋଇଲାକୁ ବ୍ୟବହାର କରାହେଉଛି ବିଭିନ୍ନ ଜାଗାରେ। ଯେତେବେଳେ ବେଶୀରୁ ବେଶୀ ଶକ୍ତିର ଚାହିଦା ବଢ଼ିଲା, ଯେତେବେଳେ ବେଶୀ ଫ୍ୟାକ୍ଟ୍ରି ତିଆରି ହେଲା, ଲୋକମାନଙ୍କର ଜୀବନଶୈଳୀ ଉନ୍ନତ ହେଲା, ସେତେବେଳେ ଅଧିକରୁ ଅଧିକ ଶକ୍ତିର ଚାହିଦା ହେଲା। ଶକ୍ତି ଆମକୁ ଖୋଜିବାକୁ ପଡ଼ିଲା, କେଉଁଠୁ ଆସିବ ଶକ୍ତି? ତାପରେ ଧୀରେ ଧୀରେ ତାକୁ ଜୀବାଶ୍ମ ଜାଳେଣୀ ଦ୍ୱାରା ସେଇ ଶକ୍ତିର ଚାହିଦାକୁ ପୂରଣ କରାହେଲା। ପେଟ୍ରୋଲିୟମ ବାହାରିଲା ହେଲା, ତାପରେ ତମର ପ୍ରାକୃତିକ ଗ୍ୟାସ୍ ବାହାରିଲା, ନ୍ୟାଚୁରାଲ ଗ୍ୟାସ୍। ଏସବୁକୁ ଯେତେବେଳେ ଧୀରେ ଧୀରେ ଆମେ ବ୍ୟବହାର କଲୁ, ତା ଉପରେ ଆମର ଡିପେଣ୍ଡେନ୍ସି ବା ନିର୍ଭରଶୀଳତା ବଢ଼ି ବଢ଼ି ଗଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବୁଝିବା କୋଇଲା ବିଷୟରେ। ତମେ ପଢ଼ିଥିବ ଭୂଗୋଳରେ, ବହୁ ବର୍ଷ ଧରିକି ଯେଉଁ କୋଇଲା ଅଛି, ଇଏ ଶକ୍ତିର ଉତ୍ସ ରୂପେ ଆମର ବ୍ୟବହାର ହେଉଛି। ଭୂତଳ ମଧ୍ୟରେ, ମାଟି ଭିତରେ ପରସ୍ତ ପରସ୍ତ ଭାବରେ ଚଟାଣ ଆକାରରେ କୋଇଲା ସବୁ ଗଚ୍ଛିତ ହେଇକି ରହିଛି। ସବୁ ଜାଗାରେ ନାହିଁ, କିଛି କିଛି ଜାଗାରେ ଅଛି। ଯେଉଁ ଯେଉଁ ଜାଗାରେ ସନ୍ଧାନ ମିଳିଲା, ସେଠି ଖୋଳିକି କୋଇଲା ବାହାର କରାହେଉଛି। ଆମ ଦେଶର, ଆମର ଓଡ଼ିଶାର ତାଳଚେରରେ କୋଇଲା ଖଣି ଅଛି। କୋଇଲା ଖଣିରୁ କୋଇଲା ନିର୍ଗତ କରାହେଉଛି, ବାହାର କରାହେଉଛି। ଠିକ୍ ଅଛି। କୋଇଲାର ମୁଖ୍ୟ ଉପାଦାନ ହେଉଛି ଅଙ୍ଗାରକ ବା କାର୍ବନ। କାର୍ବନ ବ୍ୟତୀତ ସେଥିରେ ଅନେକ ଅନ୍ୟାନ୍ୟ ଯୌଗିକ ବି ଥାଏ, କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ତମର କୋଇଲାର ମେନ୍ ଇନଗ୍ରିଡ଼ିଏଣ୍ଟ, ମେନ୍ ଆମର ଉପାଦାନ ହେଉଛି କାର୍ବନ। କାର୍ବନର ପରିମାଣ ଅନୁଯାୟୀ, ତମେ ପଢ଼ିଥିବ ଭୂଗୋଳରେ ଏଇ ଜିନିଷ ବି, କାର୍ବନର କେତେ ପରିମାଣ ଅଛି ତାକୁ ଧରିକି ବିଭିନ୍ନ ଗୁଣ ଗୁଡ଼ାକ ନିର୍ଦ୍ଧାରଣ କରାଯାଇଥାଏ ବା ବିଭିନ୍ନ ଟାଇପ୍ର କୋଇଲା ବ୍ୟବହାର ବାହାର କରାଯାଏ। କୋଇଲାକୁ ଶ୍ରେଣୀ ବିଭାଗ କରାଯାଏ ତାର ସେଥିରେ ଥିବା କୋଇଲାର, ସେଥିରେ ଥିବା କାର୍ବନର ଅଂଶକୁ ଧରିକି। ଯେତେ ଅଧିକ କାର୍ବନ ଅଛି କୋଇଲାରେ, ସେତେ ଭଲ ଟାଇପ୍ର କାର୍ବନ ବୋଲି କୁହା, ସରି, ସେତେ ଭଲ ଟାଇପ୍ର କୋଇଲା କୁହାଯାଏ। ବୁଝିପାରୁଛ? ମାନେ କୋଇଲାରେ କେତେ କାର୍ବନ ଅଛି ତାକୁ ଧରିକି ଆମର କୋଇଲାର ବିଭିନ୍ନ ଶ୍ରେଣୀକରଣ କରାଯାଇଥାଏ। ଫାଷ୍ଟ ହେଉଛି ତମର ଆନ୍ଥ୍ରାସାଇଟ୍। ଭୂଗୋଳରେ ଏଇଟା ତମେ ନିଶ୍ଚିତ ଭାବରେ ପଢ଼ିଥିବ, ଅଷ୍ଟମ ଶ୍ରେଣୀରେ ବି ପଢ଼ିଥିବ। ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। କାହିଁକି? ଏଥିରେ ସବୁଠୁ ବେଶୀ ପରିମାଣରେ କାର୍ବନ ବା ଅଙ୍ଗାରକ ଅଛି। କେତେ? 94ରୁ 98% କ'ଣ କାର୍ବନ ଥାଏ। ଯେଉଁ ଯେଉଁ କୋଇଲାରେ 94ରୁ 98% କାର୍ବନ ଥାଏ, ତାକୁ କୁହାଯାଏ ଆନ୍ଥ୍ରାସାଇଟ୍ କୋଇଲା, ସବୁଠୁ ବଢ଼ିଆ ଟାଇପ୍ର କୋଇଲା। ସେକେଣ୍ଡ କ୍ୟାଟେଗୋରୀ ଆସୁଛି ବିଟୁମିନସ୍। ଏଥିରେ 79%ରୁ 93% କାର୍ବନ ରହିଥାଏ। ଥାର୍ଡ଼ରେ ଆସିଲା ଲିଗ୍ନାଇଟ୍। ଏଥିରେ କାର୍ବନର ପରିମାଣ 72ରୁ 78% ରହିଥାଏ। ନେକ୍ସଟ ଆସିଲା ପିଟ୍, ଯେଉଁଟାକି ସବୁଠୁ ତଳ ଧରଣର, ସବୁଠୁ କମ୍ ଉତ୍କୃଷ୍ଟ କୋଇଲା। ଏଥିରେ 44%ରୁ 71% କାର୍ବନ ଥାଏ। ଠିକ୍ ଅଛି। ଚାରି ଟାଇପ୍ର ମନେ ରଖିବ ଏଇଟା: ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ପିଟ୍। ଆନ୍ଥ୍ରାସାଇଟ୍ ସବୁଠୁ ଭଲ, ପିଟ୍ ସବୁଠୁ ଖରାପ। ସବୁଠୁ ଭଲ ଯେଉଁ ଆନ୍ଥ୍ରାସାଇଟ୍ ଅଛି 94ରୁ 98, ତାପରେ ବିଟୁମିନସ୍ 79ରୁ 93, ତାପରେ ଲିଗ୍ନାଇଟ୍ 72ରୁ 78, ତାପରେ ପିଟ୍ 44ରୁ 71% କାର୍ବନ ଏଥିରେ ଥାଏ। ଅଧିକ କାର୍ବନ ଥିବା କୋଇଲାରୁ ଅଧିକ ଶକ୍ତି ମିଳେ ଅବଭିୟସଲି। ତେଣୁକରି ଆନ୍ଥ୍ରାସାଇଟ୍ ଯେଉଁ ଅଛି, ସେଥିରେ ବହୁତ ଭଲ କୋଇଲା, କାହିଁକିନା ବହୁତ କାର୍ବନ ଅଛି, ବହୁତ ଅଧିକ ଶକ୍ତି ସେଥିରୁ ମିଳେ। କୋଇଲା ଜାଳିବା ଦ୍ୱାରା କାର୍ବନ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ ସୃଷ୍ଟି କରେ ଓ ଏଥିସହିତ ପ୍ରଚୁର ପରିମାଣର ତାପ ନିର୍ଗତ ହୁଏ। ଆମେ କାର୍ବନ ଯୌଗିକ ପାଠରେ ପଢ଼ିଥିଲେ, ଯେତେବେଳେ କାର୍ବନକୁ ଆମେ ଜାଳିବା, ଅମ୍ଳଜାନର ଉପସ୍ଥିତିରେ ଜାଳିଲେ ସେଥିରୁ କାର୍ବନ ଡାଇଅକ୍ସାଇଡ ବାହାରେ ଏବଂ ଶକ୍ତି ନିର୍ଗତ ହୁଏ। ଏହି ଶକ୍ତିକୁ ଆମେ ବ୍ୟବହାର କରୁ। କୋଇଲା ଜାଳିଲେ କୋଇଲାରେ ଥିବା କାର୍ବନ ବା ଅଙ୍ଗାରକ ଅମ୍ଳଜାନ ସହିତ ମିଶିକି କାର୍ବନ ଡାଇଅକ୍ସାଇଡ ବାହାର କରିଥାଏ। କୋଇଲାରୁ ସୃଷ୍ଟ ଶକ୍ତି ତାପଜ ଶକ୍ତି ଭାବେ ଘରେ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ ଏବଂ ଏଥିରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଯେଉଁଟାକୁ ଆମେ ତାପଜ ବିଦ୍ୟୁତ କେନ୍ଦ୍ର ବୋଲି କହୁଛୁ। ତାପଜ ବିଦ୍ୟୁତ ଶକ୍ତି ବା ତାପଜ ବିଦ୍ୟୁତ କେନ୍ଦ୍ରରେ କ'ଣ ହୁଏ ନା, କୋଇଲାକୁ ବ୍ୟବହାର କରାଯାଏ, ତାକୁ ଜଳେଇକି ବାଷ୍ପ ବନାଯାଏ, ଜଳକୁ ଗରମ କରିକି ବାଷ୍ପ ବନାଯାଏ, ସେ ବାଷ୍ପକୁ ସ୍ପିଡରେ ଛାଡ଼ିକି ଟର୍ବାଇନ୍ ବୁଲାଯାଏ। ତ ବେସିକଲି ଏଇଠି ଆମେ କ'ଣ କରୁଛୁ? ଆମେ ତାପଜ ଶକ୍ତିକୁ ବ୍ୟବହାର କରିକି ବିଦ୍ୟୁତ ଶକ୍ତି ବାହାର କରୁଛୁ। ତେଣୁ କରିକି ଆକୁ କୁହାଯାଏ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ବା ଥର୍ମାଲ ପାୱାର ଜେନେରେସନ ପ୍ଲାଣ୍ଟ। ଏ ଯେଉଁ ତାପଜ ବିଦ୍ୟୁତ ଶକ୍ତି ବାହାରେ, ଏଇଟା ଆମର ଓଡ଼ିଶାରେ ମଧ୍ୟ ଗୋଟେ ଜାଗାରେ ଅଛି, ଯେଉଁଟା ତାଳଚେରଠାରେ। କହିଲେ ତାଳଚେରରେ କୋଇଲା ଖଣି ଅଛି, ତ କୋଇଲା ସେଠୁ ମିଳିଯାଉଛି, ସେଥିପାଇଁ ସେ ପାଖରେ ତାପଜ ବିଦ୍ୟୁତ କେନ୍ଦ୍ର ବି ଅଛି। କିନ୍ତୁ ତାପଜ ବିଦ୍ୟୁତ କେନ୍ଦ୍ରର ପ୍ରୋବ୍ଲେମ୍ ହେଲା, ଏଥିରୁ ବହୁତ ଧୂଆଁ ବାହାରେ। କାର୍ବନ ଜାଳିଲେ ଧୂଆଁ ବାହାରିବ, କାର୍ବନ ଡାଇଅକ୍ସାଇଡ ସହିତ କାର୍ବନ ମନୋକ୍ସାଇଡ, ବିଭିନ୍ନ ପ୍ରକାରର ଗ୍ୟାସ୍ ବାହାରେ, ଯେଉଁଟାକି ତମମାନଙ୍କର ପରିବେଶ ପ୍ରଦୂଷଣ କରିବା ପାଇଁ ଦାୟୀ। ଠିକ୍ ଅଛି। ତା ଛଡ଼ା କୋଇଲାକୁ ଅନ୍ତର୍ଧୂମ ପାତନ କରିକି କୋକ୍ରେ ପରିଣତ କରାଯାଏ ଏବଂ ଏ କୋକ୍ଟା ବହୁତ ଜାଗାରେ ବ୍ୟବହାର କରାଯାଏ। ତ କୋଇଲାକୁ କ'ଣ କରାଯିବ? ଅନ୍ତର୍ଧୂମପାତନ ବା ଡିଷ୍ଟ୍ରକ୍ଟିଭ ଡିଷ୍ଟିଲେସନ। ଏଇଟା କ'ଣ? କୋଇଲାକୁ ଅମ୍ଳଜାନର ଅନୁପସ୍ଥିତିରେ ଯଦି ଗରମ କରିବ, କୋଇଲାକୁ ଅମ୍ଳଜାନର ଅନୁପସ୍ଥିତିରେ ଗରମ କରିବ, ତାହେଲେ ସେଥିରୁ ବାହାରିଥାଏ କୋକ୍, କୋଲଟାର, କୋଲ୍ ଗ୍ୟାସ୍ ଏବଂ ବିଭିନ୍ନ ଜିନିଷ। ଏ ତିନିଟା ମେନ୍ ଜିନିଷ ବାହାରେ, କୋଲଟାର, କୋଲ୍ ଗ୍ୟାସ୍ ଆଉ କୋକ୍। ଏ ଯେଉଁ କୋକ୍ ବାହାରେ, କୋକ୍ଟା ହେଉଛି ପିଓର କାର୍ବନ। କୋକ୍ଟା ପିଓର କାର୍ବନ, ମାନେ ଯେତିକି ବି ଅଲଗା ଜିନିଷ ଥିବ ସବୁ ବାହାରିଯିବ, କୋକ୍ରେ ପରିଣତ ହେଇଯିବ କୋଇଲା। କ'ଣ କଲେ ନା ଅନ୍ତର୍ଧୂମ ପାତନ କଲେ, ମାନେ ଅମ୍ଳଜାନର ଅଭାବରେ, ଅମ୍ଳଜାନର ଅନୁପସ୍ଥିତିରେ ତାକୁ ଗରମ କଲେ। ଏହାଦ୍ୱାରା କ'ଣ ହେବ? ଏ ଯେଉଁ କୋକ୍ ତିଆରି ହେଲା, ଇଏ ଉତ୍କୃଷ୍ଟ ଧରଣର କାର୍ବନ, ପିଓର କାର୍ବନ ଥିବ ସେଥିରେ। ସେ କୋକ୍କୁ ଧାତୁ ନିଷ୍କାସନରେ ବ୍ୟବହାର କରାଯାଉଛି। ଆମେ ଧାତୁ ଅଧାତୁ ପାଠରେ ପଢ଼ିଥିଲେ, ମନେ ପକାଅ, କାର୍ବନକୁ ବିଜାରକ ଆକାରରେ ବ୍ୟବହାର କରାଯାଏ। ସେ ଯେଉଁ କାର୍ବନ କୋଉଠୁ ଆସେ? କୋକ୍ରୁ ଆସେ। ତା ଛଡ଼ା ଷ୍ଟିଲ୍ ତିଆରି ପାଇଁ ମଧ୍ୟ ବିଜାରକ ଭାବରେ କୋକ୍କୁ ବ୍ୟବହାର କରାଯାଇଥାଏ। ଠିକ ଅଛି, ଇଏ ଥିଲା ତମମାନଙ୍କର କୋଇଲା। ତାପରେ ଆସିଲା ପେଟ୍ରୋଲିୟମ। ପେଟ୍ରୋଲିୟମ କ'ଣ? ପେଟ୍ରୋଲିୟମ ମଧ୍ୟ ଏକ ପ୍ରକାରର ଯୌଗିକ, ଏକ ପ୍ରକାର ମିକ୍ସଚର ହେଲା, ଏକ ପ୍ରକାର ମିଶ୍ରଣ। ଏଥିରେ ହାଇଡ୍ରୋଜେନ ଆଉ କାର୍ବନରୁ ତିଆରି ହାଇଡ୍ରୋକାର୍ବନ ଯୌଗିକ ଗୁଡ଼ିକର ଜଟିଳ ମିଶ୍ରଣ। ବହୁତ ଗୁଡ଼ିଏ ଟାଇପର ହାଇଡ୍ରୋକାର୍ବନ ମିଶିକି ପେଟ୍ରୋଲିୟମ ତିଆରି ହେଇଥାଏ। ଏଥିରେ କିଛି ପରିମାଣରେ ଅମ୍ଳଜାନ ବି ଥାଏ, ଯବକ୍ଷାରଜାନ ବି ଥାଏ, ସଲଫର ବି ଥାଏ। ତାର ଯେଉଁ ଅମ୍ଳଜାନ, ଯବକ୍ଷାରଜାନ ଆଉ ସଲଫର ମିଶିଥିବା କାର୍ବନ ଯୌଗିକ ବି ଥାଏ, କିନ୍ତୁ ମେନଲି କାର୍ବୋହାଇଡ୍ରେଟ୍ସ ଗୁଡ଼ାକ ଥାଏ। ଭୂଗର୍ଭର ଯେଉଁ ସଛିଦ୍ର ଶିଳାସ୍ତର ମଧ୍ୟରେ ପ୍ରକୃତି ଏହି ମୂଲ୍ୟବାନ ପଦାର୍ଥକୁ ସଞ୍ଚୟ କରି ରଖିଛି। ଏଇ ଯେଉଁ ସଞ୍ଚିତ ପେଟ୍ରୋଲିୟମକୁ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ କୁହାଯାଏ। ଏ ପିକ୍ଚରରେ ତମେ ଦେଖିପାରୁଥିବ, କିଛି ଜାଗାରେ ଯେଉଁ ତୈଳ ଅଛି ସେଇଟା ଖାଲି ଜାଗାରେ ମାଟି ଉପରେ ମିଳେ, ଆଉ କିଛି ଜାଗାରେ ସମୁଦ୍ର ଗର୍ଭରେ ବି ମିଳେ। ତ ସମୁଦ୍ର ଗର୍ଭରେ ହଉ କି ମାଟି ଭିତରେ ହଉ, ଯେତେବେଳେ ଦେଖିବ, ମାଟି ଭିତରକୁ ଦେଖିବ, ଶିଳା ସ୍ତର ଗୁଡ଼ାକ ଅଛି। ଏ ଶିଳାସ୍ତର, ସଛିଦ୍ର ଶିଳାସ୍ତର ଭିତରେ ତମମାନଙ୍କୁ ଏଇ ଯେଉଁ ବ୍ଲାକ୍ କଲର୍ର ଅଏଲ୍ ଦେଖାଯାଉଛି, ଏଇଟା ହେଉଛି କ୍ରୁଡ୍ ଅଏଲ୍ ହେଲା। ସମୁଦ୍ର ଭିତରେ ହଉ କି ତମର ଇଏରେ ହଉ, ମାଟି ଉପରେ ହଉ, ଏ ଦୁଇଟା ଜାଗାରେ ତମମାନଙ୍କୁ ତୈଳ ଖଣି ସବୁ ମିଳିବ। ତୈଳ ଖଣିକୁ କ'ଣ କରାଯାଏ? ତୈଳ କୂପ ଖନନ କରିକି, ଅଏଲ୍ ୱେଲ୍ ତିଆରି କରିକି, ପାଇପକୁ ପୁରା ମାଟି ଭିତରକୁ ପଶେଇକି ସେଟାକୁ ବାହାର କରାଯାଏ। ଠିକ ଅଛି। ଏହିପରି ଅବସ୍ଥାରେ ଯେଉଁ ପେଟ୍ରୋଲିୟମ ବାହାରେ, ଏଇଟା ଆକ୍ଚୁଆଲି ତାକୁ ଡାଇରେକ୍ଟ ତମେ ବ୍ୟବହାର କରିପାରିବନି। ଯେଉଁ ଅଶୋଧିତ ତୈଳ ମିଳୁଛି, ଏ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲକୁ ତମେ ଡାଇରେକ୍ଟଲି ବ୍ୟବହାର କରିପାରିବନି, ରାଇଟ୍? ଏଥିରେ ସବୁ ମିକ୍ସ ହେଇକି ଥିବ, ସବୁ ପ୍ରକାର ଇନ୍ଧନ। ଏହିପରି ଅବସ୍ଥାରେ ଏହାକୁ ଇନ୍ଧନ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ କରିକି ଏ କ୍ରୁଡ୍ ଅଏଲକୁ ବାହାର କରିକି ଆଣିକି ଫ୍ୟାକ୍ଟ୍ରିରେ ତାକୁ ଆଂଶିକ ପାତନ ବା ଫ୍ରାକ୍ସନାଲ ଡିଷ୍ଟିଲେସନ ପ୍ରକ୍ରିୟାରେ ପେଟ୍ରୋଲିୟମ ବାହାର କରାଯାଏ, ପେଟ୍ରୋଲିୟମ ଆକାରରେ ବ୍ୟବହାର କରାଯାଏ। ଆଂଶିକ ପାତନ ତମେ ଜାଣିଥିବ, ପଢ଼ିଥିବ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ। ଯେତେବେଳେ ଯେଉଁ କ୍ରୁଡ୍ ଅଏଲ୍ ଆସିଲା, କ୍ରୁଡ୍ ଅଏଲ୍ ମାନେ ଯେଉଁ ଅଶୋଧିତ ତୈଳ ମାଟିରୁ ବାହାର କରାହେଲା, ସେ ଅଶୋଧିତ ତୈଳକୁ ଟିକେ ପ୍ୟୁରିଫାଇ କରାଯାଏ, ତାପରେ ତାକୁ ଗରମ କରାଯାଏ। ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚରରେ ଗରମ କଲେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇନ୍ଧନ ଅଛି ସେଗୁଡ଼ାକ ବାଷ୍ପୀଭୂତ ହେଇକି ବାହାରେ, ତାକୁ କଲେକ୍ଟ କରାଯାଏ। ଯଦି ତାକୁ ତମେ 150 ଡିଗ୍ରୀ ସେଲସିୟସରେ ଗରମ କରିବ, ତ ପେଟ୍ରୋଲ କ'ଣ ହେବ? ସେ ମିକ୍ସଚରରୁ ପେଟ୍ରୋଲ ଯେଉଁ ଥିବ ସିଏ ବାଷ୍ପୀଭୂତ ହେଇକି ବାହାରିଯିବ। ତାକୁ ଆମେ କଲେକ୍ଟ କରିଦେବା, ତ ସେଥିରୁ ଆମକୁ ପେଟ୍ରୋଲ ମିଳିଗଲା। ତାପରେ 200, ତାକୁ ଟେମ୍ପରେଚର ବଢ଼େଇଦେବା 200 ଡିଗ୍ରୀ ସେଲସିୟସ। 200 ଡିଗ୍ରୀ ସେଲସିୟସରେ ତାରୁ କିରୋସିନଟା ବାଷ୍ପୀଭୂତ ହେବ। ତାପରେ ସେ ବାଷ୍ପୀଭୂତ କିରୋସିନକୁ ଥଣ୍ଡା କରିକି ଆମେ କେରୋସିନ ପାଇଗଲେ। ତାପରେ ଡିଜେଲ ବାହାରିବ, ଫ୍ୟୁଲ୍ ଅଏଲ୍, ଏସବୁ ପ୍ରକାର ବିଭିନ୍ନ ଇନ୍ଧନ ବାହାରିବ। ତାପରେ ଲାଷ୍ଟକୁ ବାହାରିବ ଲୁବ୍ରିକେଟିଂ ଅଏଲ୍, ତମର ଯେଉଁ ଗ୍ରୀସ୍ ବଗେରା, ଯେଉଁ ତେଲ, ଯେଉଁ ଚେନ୍ ଗୁଡ଼ାକରେ ଯେଉଁ ତେଲ ପକାଯାଏ ସେଗୁଡ଼ିକ ମିଳିବ। ତାପରେ ତମର ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଜେଲି, ଯେଉଁ ଭେସଲିନ୍ ବଗେରା ୟୁଜ୍ କରୁଛ, ସେଗୁଡ଼ାକ ବି ଏଥିରୁ ହିଁ ମିଳେ। ଏସଫାଲ୍ଟ ମିଳେ, ଏସଫାଲ୍ଟ ମାନେ ଯେଉଁ ପିଚୁ ହେଲା, ଏଗୁଡ଼ାକ ବି ମିଳେ। ତ ଏଇ ବିଭିନ୍ନ ଜିନିଷ ତମମାନଙ୍କୁ ଏ ଗୋଟେ କ୍ରୁଡ୍ ଅଏଲ୍ରୁ ମିଳିଥାଏ। ତାକୁ ଆମେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପରେଚରରେ, ଅଲଗା ଅଲଗା ତାପମାତ୍ରାରେ ତାକୁ ଗରମ କରିକି ବିଭିନ୍ନ ଉପାଦାନ ସଂଗ୍ରହ କରିଥାଉ। ଏ ଯେଉଁ ପ୍ରକ୍ରିୟା ଅଛି, ଆକୁ ଆଂଶିକ ପାତନ ବା ଫ୍ରାକ୍ସନାଲ ଡିଷ୍ଟିଲେସନ କୁହାଯାଏ। ଠିକ ଅଛି। ତ ଇଏ ଥିଲା ପେଟ୍ରୋଲିୟମ। ତାପରେ ଆସିଲା ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ କ'ଣ? ଭୂ ଆଭ୍ୟନ୍ତରରୁ ଯେତେବେଳେ ପେଟ୍ରୋଲିୟମ ବାହାର କରାଯାଏ, ପେଟ୍ରୋଲିୟମ ସହିତ ମିଶିକି କିଛି ଗ୍ୟାସ୍ ମଧ୍ୟ ବାହାରେ।
ଯେଉଁଟାକୁ ପ୍ରାକୃତିକ ଗ୍ୟାସ୍ କୁହାଯାଏ। ତମେ ଏଇଠି ଦେଖିପାରୁଥିବ, ଏଇଠି ଯେତେବେଳେ ଆମେ ତୈଳକୂପ ଖନନ କଲୁ, ଏଇ ଯେଉଁ କ୍ରୁଡ୍ ଅଏଲ୍ ଅଛି, ଅଶୋଧିତ ତୈଳ ଅଛି, ତାର ଉପରେ ଯେଉଁ ଖାଲି ଜାଗା ଅଛି, ଏଇଠି ଭର୍ତ୍ତି ହେଇଥିବ ଗ୍ୟାସ୍ ଗୁଡ଼ାକ। ଏଇ ଯେଉଁ ଗ୍ୟାସ୍ ଅଛି, ଇଏ ହେଉଛି ନ୍ୟାଚୁରାଲ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସ୍। ତ ଯେତେବେଳେ ତୈଳକୂପ ଖନନ କରାଯାଏ, ଫାଷ୍ଟରେ ଏଇ ଗ୍ୟାସ୍ଟା ବାହାରେ। ଏ ଗ୍ୟାସ୍ ଗୁଡ଼ାକୁ କଲେକ୍ଟ କରାଯାଏ ଫାଷ୍ଟରେ, ତାପରେ ପାଇପକୁ ଆଉ ଟିକେ ଭିତରକୁ ଭର୍ତ୍ତି କରିକି ପେଟ୍ରୋଲ ବାହାର କରାଯାଏ। ଏ ଯେଉଁ ପ୍ରାକୃତିକ ଗ୍ୟାସ୍, କିଛି କିଛି ଜାଗାରେ ତୈଳକୂପରୁ ଖଣିଜ ତୈଳ ପରିବର୍ତ୍ତେ କେବଳ ପ୍ରାକୃତିକ ଗ୍ୟାସ୍ ବି ବାହାରେ। ବୁଝିପାରୁଛ? ମାନେ ସବୁବେଳେ ତୈଳ ସାଙ୍ଗରେ ଏକା ଗ୍ୟାସ୍ ଥିବ ବୋଲି ମାନେ ନାହିଁ। କିଛି କିଛି ଜାଗାରେ ଖାଲି ପ୍ରାକୃତିକ ଗ୍ୟାସ୍ ବି ଥାଏ, ତୈଳ ନଥିବ, ଖାଲି ପ୍ରାକୃତିକ ଗ୍ୟାସ୍ ବି ଥିବ। ତ ତାକୁ ମାଟି ତଳରୁ ହିଁ ବାହାର କରାଯାଏ। ଠିକ ଅଛି। ଏଇ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଯେମିତି ଜୈବ ଗ୍ୟାସ୍ର ମୁଖ୍ୟ ଉପାଦାନ ମିଥେନ୍, ସେଇଭଳିଆ ଗୋବର ଗ୍ୟାସ୍ ମିଥେନ୍ ଥିଲା ମୁଖ୍ୟ ଉପାଦାନ। ଏଇଠି ମଧ୍ୟ ପ୍ରାକୃତିକ ଗ୍ୟାସ୍ରେ ମଧ୍ୟ ମିଥେନ୍ ହେଉଛି ତାର ମୁଖ୍ୟ ଉପାଦାନ। ତାକୁ ଜାଳେଣୀ ଭାବରେ ଘରେ ଏବଂ କାରଖାନାରେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଏଇ ଗ୍ୟାସ୍କୁ ଉତ୍ତୋଳନ କରାଯାଇ ବଡ଼ ବଡ଼ ବାୟୁରୁଦ୍ଧ ଟାଙ୍କି ମାନଙ୍କରେ ରଖାଯାଏ ଆଉ ଏ ଟାଙ୍କିରୁ ପାଇପ୍ ଜରିଆରେ ବିଭିନ୍ନ ସ୍ଥାନକୁ ପଠାଯାଏ। ଠିକ ଅଛି। ନ୍ୟାଚୁରାଲ ଗ୍ୟାସ୍ ଗୁଡ଼ାକ ବହୁତ ଜାଗାରେ, ଦିଲ୍ଲୀ ପଳେଇବ, ଦିଲ୍ଲୀରେ ସବୁ ଘରକୁ LPG ପରିବର୍ତ୍ତେ ଏଇ ଯେଉଁ ଆମର ନ୍ୟାଚୁରାଲ ଗ୍ୟାସ୍ ଗୁଡ଼ାକ ବ୍ୟବହାର କରାଯାଏ। ନ୍ୟାଚୁରାଲ ଗ୍ୟାସ୍କୁ CNGରେ ପରିଣତ କରାଯାଏ, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ଏବଂ ତା ଦ୍ୱାରା ଗାଡ଼ି ମଟର ବି ଚାଲେ। ହେଲା, କାର୍ ଗୁଡ଼ାକ, ବସ୍ ଗୁଡ଼ାକ ତମେ ଦେଖିବ ବିଭିନ୍ନ CNGରେ ତିଆରି ଚାଲିଥାଏ ସେଗୁଡ଼ାକ। ଠିକ ଅଛି। ଆମ ଦେଶରେ ଗୁଜୁରାଟର ବରୋଦାରେ ପ୍ରାକୃତିକ ଗ୍ୟାସକୁ ଘରୋଇ ବ୍ୟବହାର ପାଇଁ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଛି। ପାଇପ୍ କରିକି ପ୍ରତି ଘରକୁ କ'ଣ ପ୍ରାକୃତିକ ଗ୍ୟାସ୍ ଦିଆଯାଏ। ଏହାକୁ ସିଲିଣ୍ଡରରେ ଭର୍ତ୍ତି କରିକି ବିତରଣ କରାଯାଏ ନାହିଁ, କାରଣ ଏହାକୁ ତରଳ ଅବସ୍ଥାରେ ପରିଣତ କରିବା ସହଜ ନୁହେଁ। ଯେଉଁ LPG ଅଛି, ତାକୁ ଫାଷ୍ଟରେ ପ୍ରେସର ଦେଇକି ଲିକ୍ୱିଡ଼ ବନେଇକି ସିଲିଣ୍ଡରରେ ଭର୍ତ୍ତି କରିକି ପଠାଯାଏ। କିନ୍ତୁ ପ୍ରାକୃତିକ ଗ୍ୟାସକୁ ତମେ ଲିକ୍ୱିଫାଇଡ଼ କରିପାରିବନି, ତାକୁ ତମେ କ'ଣ ତରଳ ପଦାର୍ଥରେ ପରିଣତ କରିପାରିବ ନାହିଁ। ସେଥିପାଇଁ ତାକୁ ଗ୍ୟାସ୍ ଆକାରରେ ହିଁ ପାଇପ୍ ଲାଇନ୍ କରିକି ବିଛେଇକି ବାହାର କରାଯାଏ। ଆମ ଦେଶର ରାଜସ୍ଥାନ, ମୁମ୍ବାଇ ଉପକୂଳ ଅଞ୍ଚଳ, କୃଷ୍ଣା ଓ ଗୋଦାବରୀ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବାର ସୂଚନା ମିଳେ। କିନ୍ତୁ ଏଇ ଯେଉଁ ଭାରତରେ ଯେଉଁ ପ୍ରାକୃତିକ ଗ୍ୟାସ୍ ଅଛି ବା ପେଟ୍ରୋଲିୟମ ଖଣି ଅଛି, ଏଇଟା ବହୁତ କମ୍ ପରିମାଣରେ ଅଛି। ଆମର ଯେଉଁ ଭାରତର ଚାହିଦା ଅଛି, ସେଟାକୁ ସେ ମେଣ୍ଟେନ୍ କରିପାରୁନାହିଁ ବା ପୂରଣ କରିପାରୁନାହିଁ। ଆମେ ମେନଲି ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍ ବାହାରୁ କିଣିକି ହିଁ ଆଣୁଛୁ। ହେଲା, ଆମେ ରୁଷରୁ କିଣୁଛୁ, ଆମେ ଆରବିଆନ କଣ୍ଟ୍ରିଜରୁ ପେଟ୍ରୋଲିୟମ ଯେଉଁ କ୍ରୁଡ୍ ଅଏଲ୍ ଅଛି, କ୍ରୁଡ୍ ଅଏଲ୍କୁ କିଣିକି ଆଣୁଛୁ। ତାକୁ ଆମ ଦେଶରେ ଯେଉଁ ଆଂଶିକ ପାତନ ପ୍ରଣାଳୀରେ ମାନେ ତାକୁ ଶୁଦ୍ଧ କରିକି ତାକୁ ଆମକୁ ସପ୍ଲାଇ କରାହେଉଛି। ଠିକ୍ ଅଛି। ତ ଆମ ଦେଶ ଏଇ ଯେଉଁ ଇଏର ଗୋଟେ ଇମ୍ପୋର୍ଟର, ପ୍ରାକୃତିକ ଗ୍ୟାସ୍ ଆଉ ପେଟ୍ରୋଲିୟମର ଇମ୍ପୋର୍ଟର, ମାନେ ତାକୁ ଆମଦାନୀ କରିଥାଏ। ଠିକ୍ ଅଛି। ତ ଆମେ ଜୀବାଶ୍ମ ଶକ୍ତି ବିଷୟରେ ବହୁତ କିଛି ଜାଣିଲେ। ଜୀବାଶ୍ମ ଶକ୍ତି ବିଷୟରେ ଆମେ ଆଗରୁ ବି ଜାଣିଥିଲେ, ଏବେ ବି କିଛି କିଛି ଜିନିଷ ଜାଣିଲେ। କିନ୍ତୁ ଏ ଯେଉଁ ଜୀବାଶ୍ମ ଶକ୍ତି, ମୁଁ ଯେମିତିକି କହିଲି, ଏହାର ବହୁତ ଗୁଡ଼ିଏ ଅପକାରିତା ବି ରହିଛି। କୋଇଲା, ପେଟ୍ରୋଲିୟମ ଏସବୁକୁ ଜାଳିବା ଦ୍ୱାରା ଆମର ବାୟୁ ପ୍ରଦୂଷଣ ହେଇଥାଏ। ଏହାଦ୍ୱାରା କାର୍ବନ, ଯବକ୍ଷାରଜାନ, ଗନ୍ଧକ ଅକ୍ସାଇଡ୍ ନିର୍ଗତ ହୁଏ। କାର୍ବନର oxides, carbon monoxide, carbon dioxide, nitrogen oxide, nitrogen dioxide, nitrogen trioxide, ଗନ୍ଧକ ଅକ୍ସାଇଡ୍ SO2 ହେଲା, sulphur dioxide, SO3, sulphur trioxide, ଏସବୁ ଗ୍ୟାସ୍ ଗୁଡ଼ାକ ବାହାରିଥାଏ। ଏଗୁଡ଼ାକ ଡେଞ୍ଜରସ୍ ଗ୍ୟାସ୍ ଗୁଡ଼ାକ। ଏମାନେ ଅମ୍ଳ ବୃଷ୍ଟି କରାନ୍ତି, ଏସିଡ୍ ରେନ୍। ଏମାନେ ଏଇ ଯେଉଁ ଜୀବାଶ୍ମ ଇନ୍ଧନ ଜାଳିବା ଦ୍ୱାରା ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରେ, ଖାସ କରି CO2, carbon monoxide, ଏଗୁଡ଼ାକ ବାୟୁମଣ୍ଡଳରେ ସବୁଜ କଟୁରୀ ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ କରନ୍ତି। ମାନେ ଯେଉଁ ସୂର୍ଯ୍ୟର ତାପମାତ୍ରା ଅଛି, ତାକୁ ଟ୍ରାପ୍ କରିକି ରଖନ୍ତି, ଯାହାଦ୍ୱାରା ଧୀରେ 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 ଆମର ପୃଥିବୀର ତାପମାତ୍ରା ବଢ଼ିବାରେ ଲାଗିଛି। ଗ୍ଲୋବାଲ ୱାର୍ମିଂ ହେଉଛି, ତମେ ଶୁଣିଥିବ ଏଇଟା। ଗ୍ଲୋବାଲ ୱାର୍ମିଂ ଏବେ ସମସ୍ତଙ୍କ ପାଇଁ ବେଶୀ ଚିନ୍ତାର ବିଷୟ ହେଇପାରିଛି। ପୁରା ପୃଥିବୀର ସବୁ ଦେଶ ପାଇଁ ଚିନ୍ତାର ବିଷୟ। ଧୀରେ ଧୀରେ ଟେମ୍ପରେଚର ବଢ଼ିବା ଦ୍ୱାରା ଯେଉଁ ଉତ୍ତର ମେରୁ, ଦକ୍ଷିଣ ମେରୁରେ ଥିବା ବରଫ ଗୁଡ଼ାକ ତରଳୁଛି, ସମୁଦ୍ରର ପତନ ବଢ଼ିବାରେ ଲାଗିଛି। ଏଇ ଯେଉଁ ଅସୁବିଧା ସବୁ ହେଉଛି, ଏସବୁର କାରଣ ହେଉଛି ଆମର, ଏସବୁର ମୁଖ୍ୟ କାରଣ ହେଉଛି ତମମାନଙ୍କର ଯେଉଁ ଜୀବାଶ୍ମ ଇନ୍ଧନ ଜାଳିବା। ଠିକ୍ ଅଛି। ଦହନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବା ଯଦି କାର୍ଯ୍ୟଦକ୍ଷତାକୁ ଯଦି ଆମେ ବୃଦ୍ଧି କରିବା, ଦହନ ପ୍ରକ୍ରିୟାକୁ କଣ୍ଟ୍ରୋଲ କରିବା ଏବଂ ତାର କାର୍ଯ୍ୟଦକ୍ଷତା କମ୍ ୟୁଜ୍ କରିକି ବେଶୀ କାମ ଲଗେଇ ପାରିବା, ହେଲା, ଉନ୍ନତ ପଦ୍ଧତିରେ ଯେଉଁ ମାରାତ୍ମକ ଗ୍ୟାସ୍ ଗୁଡ଼ିକ ଅଛି ତାକୁ ନିର୍ଗମନ କୁ ରୋକିପାରିବା, ତାହେଲେ ଏ ପ୍ରଦୂଷଣକୁ ଆମେ କମେଇ ପାରିବା। ଆଉ ଜୀବାଶ୍ମ ଇନ୍ଧନକୁ ସିଧାସଳଖ ବାଷ୍ପୀୟ ଚୁଲା ଓ ଗାଡ଼ିମାନଙ୍କରେ ବ୍ୟବହାର କରାଯିବା ଛଡ଼ା ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ବ୍ୟବହାର କରାଯାଉଥିବା ବିଷୟରେ ଆମେ ଜାଣିଛେ। ତ ଯେତେ ଆମେ ଏଇ ଯେଉଁ ଜୀବାଶ୍ମ ଇନ୍ଧନ ଗୁଡ଼ାକୁ କମେଇବା ଆଉ ଯେଉଁ ଯେଉଁ ଶକ୍ତିର ଉତ୍ସରୁ ଆମକୁ ପ୍ରଦୂଷଣ ହେଉନାହିଁ, ଯେମିତି ବାୟୁ ଶକ୍ତି ହେଲା, ଜଳ ଶକ୍ତି ହେଲା, ପବନ ଶକ୍ତି ହେଲା, କିମ୍ବା ତୁମର ସୌର ଶକ୍ତି ହେଲା, ଏଗୁଡ଼ାକରୁ ପଲ୍ୟୁସନ୍ ହେଉନାହିଁ, ପ୍ରଦୂଷଣ ହେଉନାହିଁ, ତ ସେସବୁକୁ ବେଶୀ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମର ଏଇ ଯେଉଁ ସମସ୍ୟା ଅଛି, ଯେଉଁ ପୃଥିବୀ ସ୍ତରରେ, ପୁରା ବିଶ୍ୱ ସ୍ତରରେ ଯେଉଁ ସମସ୍ୟା ଆମର ସୃଷ୍ଟି ହେଉଛି, ତାକୁ ଆମେ ରୋକିପାରିବା। ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କର ଶକ୍ତିର ଉତ୍ସର ପାଠ, ଯେଉଁଟାକୁ ଆମେ କମ୍ପ୍ଲିଟ୍ କଲେ ଛଅଟା ପାର୍ଟରେ। ପ୍ରିଭିୟସ୍ ପାର୍ଟ ଗୁଡ଼ାକ ଯଦି ଦେଖିନ, ନିଶ୍ଚିତ ଭାବରେ ଦେଖିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ଲାସ୍କୁ ସାରିବା ପୂର୍ବରୁ ଯଦି ଗୋଟେ ଛୋଟ ସୂଚନା ଅଛି, ଯଦି ତୁମମାନେ ଆମର କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଥିରେ ତୁମକୁ ପ୍ରତିଦିନ ଦୁଇଟା ଲାଇଭ୍ କ୍ଲାସ୍ ହେଉଛି, ତାର ରେକର୍ଡ଼ିଂ କ୍ଲାସ୍ ଆଭେଲେବେଲ୍ ରହୁଛି, ପ୍ରତି ୱିକ୍ରେ ଟେଷ୍ଟ ହେଉଛି, ଏକ୍ଜାମ୍ ପୂର୍ବରୁ କମ୍ପ୍ଲିଟ୍ ତୁମମାନଙ୍କର ମକ୍ ଟେଷ୍ଟ ହେବ, ମାନେ ପୁରା ଫୁଲ୍ ଲେନ୍ଥ ଟେଷ୍ଟ ଗୁଡ଼ାକ ହେବ, ଏସବୁର ବେନିଫିଟ୍ସ ଓନ୍ଲି 399 ରୁପିସ୍ରେ ଯଦି ତୁମେ ପାଇବାକୁ ଚାହୁଁଛ, ତାହେଲେ ଆମର କୋର୍ସରେ ତୁମେ ଜଏନ୍ ହେଇପାରିବ। ଯଦି ତୁମମାନଙ୍କର ଏ ବିଷୟରେ କିଛି ଜାଣିବାର ଅଛି, ତାହେଲେ 9337299469 ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। ଆଜି ପାଇଁ ଆମର କ୍ଲାସ୍ରେ ଏତିକି ଥିଲା। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, have a nice day, bye everyone.